ଆକାଶ ମେଘମୁକ୍ତ ରହୁଛି। ମାନେ ଆପଣ ଆକ୍ଚୁଆଲି 5 ତାରିଖ ବେଳକୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ମଧ୍ୟପ୍ରଦେଶ ବା ସେପଟ ସାଇଡ଼୍ରେ ସେ ଉତ୍ତରାଖଣ୍ଡ ଆଡ଼କୁ ପଳେଇଲା। ତାର ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରୁ ଡାଇରେକ୍ଟ ଥଣ୍ଡା ପବନ ଆସିବା ଫଳରେ ଆଉ ଏଠି ମଧ୍ୟ ଆକାଶ ମେଘମୁକ୍ତ ଥିବା ପରେ ଆମର ଏଠି ଥଣ୍ଡାର ପ୍ରକୋପ ବଢ଼ିଛି। କିନ୍ତୁ ଏବେ ଥଣ୍ଡା ଏଇ ପ୍ରକାର ରହିବ, କାରଣ ଉତ୍ତର ପଶ୍ଚିମ ଭାରତରେ ଗୋଟା ପରେ ଗୋଟା ଯଦିଓ ଷ୍ଟ୍ରଙ୍ଗ ନାହିଁ, ଫେବଲ ଟାଇପ୍ର ଆପଣଙ୍କର ପଶ୍ଚିମା ବାୟୁ ପ୍ରବାହ ରହିବ। ତା ପ୍ରଭାବରେ ଆପଣଙ୍କର ଥଣ୍ଡାର ପ୍ରକୋପ ରହିଲେ ବି ମଝିରେ ମଝିରେ ଥଣ୍ଡା ଥୋଡ଼ା କମ୍ ବି ହେବ। କାରଣ ଯେମିତି ଥଣ୍ଡା ଆପଣଙ୍କର ଗତକାଲି ଥିଲା, ପରଦିନ ଥିଲା, ଆଜି ଅଧିକାଂଶ ଜାଗାରେ ପ୍ରାୟ ଟେମ୍ପରେଚର ବଢ଼ିଛି। ଗୋଟେ ଦୁଇଟା ଜାଗାରେ କହୁଛି ଟେମ୍ପରେଚର କମିପାରେ, କିନ୍ତୁ ଅଧିକାଂଶ ଜାଗାରେ ଟେମ୍ପରେଚର ବଢ଼ିଛି। କାଲି ମଧ୍ୟ ଏହି ପ୍ରକାର ସ୍ଥିତି ରହିବ, ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ। ପୁଣି ଆପଣଙ୍କର ଥଣ୍ଡାର ପ୍ରକୋପ ବଢ଼ିବ ପୁଣି ଯାଇକରି 12 ତାରିଖଠୁ, କାରଣ ଯେଉଁ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି, ଟ୍ରାଫ୍ ଲାଇନ୍ ଫଳରେ 9ରୁ 11 ଭିତରେ ଥୋଡ଼ା ଟେମ୍ପରେଚର କମ୍ ରହିବ। ପୁଣି 12 ତାରିଖରୁ ଧୀରେ ଧୀରେ ଟେମ୍ପରେଚର ବଢ଼ିବ। 14-15କୁ ଆହୁରି ଅତ୍ୟଧିକ ଥଣ୍ଡାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆଉଛି, ସେଟା ଆପଣଙ୍କର ରାତି ଆଉ ଏର୍ଲି ମର୍ଣ୍ଣିଂ ଆୱାର୍ସ ତାର ସ୍ପିଡ୍ ବଢ଼ିଯାଉଛି। କାରଣ ଆମର ଦିନ ଆଉ ରାତିରେ ଯଦି ତଫାତ ଦେଖିବେ ଡାୟର୍ନାଲ ଭାରିଏସନ୍ ଅନୁସାରେ, ଦିନରେ ଆପଣଙ୍କର ସମୁଦ୍ର ପଟରୁ ପବନ ଆଉଛି, କିନ୍ତୁ ରାତିରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯାଉଛି। ଯାହାଫଳରେ ସ୍ଥଳଭାଗରୁ ଆଉଛି, ମାନେ ଆମର ଓଡ଼ିଶାର ଯେଉଁ ରହୁଛି ଉତ୍ତର ପଶ୍ଚିମ ଭାରତରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ରହିଛି, ସେପଟେ ଯେତେବେଳେ ସ୍ଥଳଭାଗ ରହୁଛି ସେପଟ ଏରିଆରେ ବହୁତ ଥଣ୍ଡା ରହୁଛି। ମାନେ ଉତ୍ତର ପଶ୍ଚିମ ଭାରତରେ ହେଉ ବା ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟପ୍ରଦେଶ ଆଉ ମାନେ ଦିଲ୍ଲୀ ଏଇ ଯେଉଁ ରିଜନରେ ବହୁତ ଥଣ୍ଡା ରହୁଛି। ସେପଟୁ ଯେଉଁ ପବନଟା ଆସୁଛି ଏଠି ଆମକୁ ଥଣ୍ଡାର ପ୍ରକୋପ ବଢ଼ିବାକୁ ସପୋର୍ଟ କରୁଛି। ଏଠି ମଧ୍ୟ ଆପଣଙ୍କର ଆକାଶ ମେଘମୁକ୍ତ ଯେତେବେଳେ ବାୟୁମଣ୍ଡଳ ଯେଉଁ ରାଡିଏସନାଲ କୁଲିଂ ବି ହେଉଛି, ରାଡିଏସନାଲ କୁଲିଂ ଆଉ ଦୁଇଟାର କମ୍ବିନେସନରେ ଥଣ୍ଡାର ପ୍ରକୋପ ବଢ଼ୁଛି। କିନ୍ତୁ ଏଟା ଅଲ୍ଟରନେଟ୍ ରହିବ, ଏମିତି ଏମିତି ପଶ୍ଚିମ ବାୟୁ ପ୍ରବାହ ଆସିଲେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଯିବ, ପୁଣି ଟେମ୍ପରେଚର କମିବ। ଯାହା ମଡେଲରୁ ଜଣାପଡ଼ୁଛି ଥାର୍ଡ ୱିକ୍ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ। ଫୋର୍ଥ ୱିକ୍ରୁ ଟେମ୍ପରେଚର ନର୍ମାଲ ରାଇଜ୍ କରିବାର ସମ୍ଭାବନା ରହୁଛି। ଯଦି ରେୟାର କେସେସରେ ଥଣ୍ଡା ଅନୁଭୂତ ହୋଇପାରେ, କିନ୍ତୁ ଫୋର୍ଥ ୱିକ୍ ଜାନୁଆରୀଠୁ ଥୋଡ଼ା ଥୋଡ଼ା ଟେମ୍ପରେଚର ବଢ଼ିବ, କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ। କୁହୁଡ଼ି ଏବେ ତ ଏତେଟା ଘନ କୁହୁଡ଼ି ଏବେ ହେବନି, କାରଣ ରହିଛି। କିନ୍ତୁ 9 ତାରିଖ କାଲି କୁହୁଡ଼ି ହେଇପାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ। କାଲି ପରଦିନର କୁହୁଡ଼ିର ସମ୍ଭାବନା ରହୁଛି 9-10 ତାରିଖରେ। 9, 10, 11ରେ କୋଲ୍ଡ ୱେଭ୍ର କଣ୍ଡିସନ ଏତେ ରହିବନି। କୋଲ୍ଡ ୱେଭ୍ କଣ୍ଡିସନ 12 ତାରିଖରୁ ଆରମ୍ଭ ହେବ। ପୁଣି ଯାହା ଥିଲା ଏଇ ପ୍ରକାର ରହିବ, କିନ୍ତୁ ଟେମ୍ପରେଚର ଅନୁସାରେ କୋଲ୍ଡ ୱେଭ୍ ହେଇପାରେ। କିନ୍ତୁ ଏମିତି ଯେଉଁ ଥିଲା ଲାଷ୍ଟ 2 ଦିନ 3 ଦିନ ହେଲା ଥଣ୍ଡା, ସେ କାଲିଠୁ ଧୀରେ ଧୀରେ କମିବ, ଆଜିଠୁ କିଛି ଜାଗାରେ ବି ବଢ଼ିବା ଆରମ୍ଭ ହୋଇଛି।